ଦେଶରେ ଅଣାୟତ୍ତ କୋଭିଡ ସ୍ଥିତି। ଦିନକରେ 1,68,912 ପଜିଟିଭ୍ ଚିହ୍ନଟ। 904 ଜଣଙ୍କ ଜୀବନ ନେଲା କିଲର ଭାଇରସ। ଆକ୍ରାନ୍ତଙ୍କ ସଂଖ୍ୟା 1,35,27,717କୁ ବୃଦ୍ଧି। ରାଜ୍ୟରେ କରୋନାର ଲମ୍ଫ ଡିଆଁ। 24 ଘଣ୍ଟାରେ 1741 ନୂଆ ସଂକ୍ରମିତ ଚିହ୍ନଟ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 268 ଓ ଖୋର୍ଦ୍ଧାରୁ 204 ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ ବି ବଢ଼ିଲା ଚିନ୍ତା। ଦିନକରେ 158 ନୂଆ ଆକ୍ରାନ୍ତ। ସୁପ୍ରିମକୋର୍ଟରେ କରୋନା ବିସ୍ଫୋରଣ। ପାଖାପାଖି 50% କର୍ମଚାରୀ ପଜିଟିଭ୍ ସୂଚନା। ଏବେ ଭିସିରେ ହେବ ମାମଲାର ଶୁଣାଣି। କୋର୍ଟ ପରିସରକୁ କରାଗଲା ସାନିଟାଇଜେସନ। ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି। ବାହାର ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଭିଡ଼ କମାଇବା ପାଇଁ ବଦଳିଲା ପ୍ରବେଶ ଓ ପ୍ରସ୍ଥାନର ପଥ। କୁଆଡ଼େ ଗଲା ହାଇଦର? ଗ୍ୟାଙ୍ଗଷ୍ଟରକୁ ଧରିବାକୁ ସୀମା ସିଲ୍ କରି ପୋଲିସ ଓ ଏସ୍ଟିଏଫ୍ର ଖାନ୍ତଲାସି ଜାରି। ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ। ସେପଟେ କାର୍ଯ୍ୟରେ ଅବହେଳା ପାଇଁ 6 ପୋଲିସ କର୍ମଚାରୀ ସସ୍ପେଣ୍ଡ। କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଲାଗି ଭୋଟ ଅପିଲ କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଅଣ୍ଟାଭିଡ଼ିରେ ସାଂସଦ ଅପରାଜିତା। କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବରେ ଲାଗିପାରେ ମୋହର।